ପ୍ରେମ ତ ପ୍ରେମ, ସିଏ ହେଉଛି କୃଷ୍ଣ କହ୍ନେଇର ପ୍ରେମ, ସେ ହେଉଛି ଭାଗବତର ପ୍ରେମ। ଭାଗବତର ପ୍ରେମରେ ନିଜକୁ ହଜାଇ ଭକ୍ତିରେ ନାଚିଲେ ଚକରପଡା ଗ୍ରାମର ଅଧିବାସୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଚକରପଡା ଗ୍ରାମରେ ବିନ୍ଧ୍ୟବାସିନୀଙ୍କ ପୀଠରେ ଦେଖିବାକୁ ମିଳିଛି ଆଗାମୀ ପିଢ଼ିକୁ କିପରି ପୁରୁଣା ପରମ୍ପରା ବଞ୍ଚାଇ ରଖିବାକୁ ପଡ଼ିବ, ସେଥିପାଇଁ କାର୍ତ୍ତିକ ମାସରେ ନିଜ ଗ୍ରାମରେ ପ୍ରତିବର୍ଷ ଭାଗବତ ପାରାୟଣ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତଙ୍କର ଭିଡ଼। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଭାଗବତ ପ୍ରେମରେ ମଜି ରୁହନ୍ତି ଆଉ ହଜିଯାଆନ୍ତି ସେଇ କୃଷ୍ଣଙ୍କ ଭିତରେ। ସମସ୍ତେ ମୋବାଇଲ ଟିଭି ଛାଡ଼ି ଭାଗବତ ଚର୍ଚ୍ଚାରେ ମଜି ରୁହନ୍ତି। ଏହି କାର୍ଯ୍ୟକ୍ରମକୁ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ବେଜ, କଣ୍ଡୁରୀ ସାହୁ, ସଦାଶିବ ଜେନା, ଗୋଲକ ଜେନା, ଲକ୍ଷ୍ମଣ ସାହୁ, ରବି ମହାପାତ୍ର, ଗଗନ ବିହାରୀ ସାହୁ, ଭାସ୍କର ବଇ, ବୁଲା ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ ଭାଗବତ ଚର୍ଚ୍ଚା ପାଇଁ ପ୍ରବକ୍ତା ଅନାଦି ବାରିକ, କପିଳ ନାୟକ, ତପସ୍ୱିନୀ ପାଢ଼ୀ ପ୍ରମୁଖ ଏହି ଭାଗବତ ଚର୍ଚ୍ଚାକୁ ଆସି ଗ୍ରାମବାସୀମାନଙ୍କୁ ଭାଗବତର ଗାଥା ଶୁଣାଇଛନ୍ତି।
ପରିଚୟ ଆଜ୍ଞା।
ମୁଁ ଚକରପଡ଼ା ଗ୍ରାମର ଦୀନବନ୍ଧୁ ଦାସ, ଆଉ ମୁଁ ଏ ଗ୍ରାମ ବାସିନ୍ଦା, ଆଉ ଏଇଠି ରହୁଛି। ଆଉ
ଆପଣଙ୍କର ଏଇ ଯେଉଁ ଭାଗବତ ଚର୍ଚ୍ଚା କେତେ ଦିନ ହେଲାଣି ଚାଲିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲି ଆସିଲାଣି। ଗ୍ରାମବାସୀମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରହୁଛି। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁଛି।
ଏହା କେତେ ଦିନ ଧରିକି ପ୍ରତି ବର୍ଷ କେତେ ଦିନ ଧରି ଚାଲେ?
7 ଦିନ ଲେଖା କରାଯାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଏ?
ଆମର ଏମିତି ଭାଗବତ ହୁଏ, ସେ ତାପରେ ଯଜ୍ଞ ବି ହୁଏ, ପ୍ରବଚନ ହୁଏ, ଏମିତିକା ହୁଏ। ଆଉ
ପରିଚୟ ଆଜ୍ଞା।
ମୁଁ ହେଉଛି ବଳରାମ ବେଜ, ଗ୍ରାମ ହେଉଛି ଚକ୍ରପଡ଼ା। ଆମର ଆଜକୁ 5 ବର୍ଷ ହେଲା ମା ବିନ୍ଧ୍ୟବାସିନୀ ପ୍ରାଙ୍ଗଣରେ ଭାଗବତ ପଢ଼ା ଚାଲିଛି, ପ୍ରବଚନ ସାପ୍ତାହିକ ଚାଲିଛି। ଏମିତି ଗାଁର ସହଯୋଗ ମାଧ୍ୟମରେ ସବୁ ଉନ୍ନତ ବେଳକୁ ବେଳକୁ ଉନ୍ନତ ଚାଲିଛି ଆଉ ଆଗାମୀ କିନ୍ତୁ ଉନ୍ନତ ଆଉ।
ଆଗରୁ ଆପଣ ଏ ଜିନିଷ କରୁନଥିଲେ, ତ 5 ବର୍ଷ ତଳୁ କ'ଣ ପାଇଁ ଏଭଳି ଚିନ୍ତାଧାରା କଲେ କରିବା ପାଇଁ?
ସେ ଭଗବାନଙ୍କର ଗୋଟେ ସମୟ ଆସିଲା ଯେ ମା ବରାଦ ନହେଲେ କୌଣସି କଥା ହେଇପାରିବନି। ଏ ଠାକୁରଙ୍କର ବରାଦ ହେଲା, ସମସ୍ତଙ୍କ ମୁହଁରେ ହେଲା। କେତେ ଜଣ ବସିକିରି ଆଗ ଆଲୋଚନା କରିକିରି ଗୋଟେ ଆରମ୍ଭ ହେଲା। ଆରମ୍ଭରୁ ତ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି।
ପ୍ରତିଦିନ ଏଠି ପ୍ରାୟ କେତେ ଖଣ୍ଡ ଭକ୍ତ ଆସି ପହଞ୍ଚୁଛନ୍ତି?
ଏଠି ପ୍ରାୟ 200, 150, 200 ଏମିତି ଲୋକ ଆସି ପହଞ୍ଚୁଛନ୍ତି ସମାଗମ।
ଏ ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଶ୍ରେୟ ଆପଣ କାହାକୁ ଦେବେ? ମାନେ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଚାଲିଛି, ଏଇଟା କାହା ପାଇଁ ଚାଲିଛି, କେମିତି ଚାଲିଛି?
ଏଥିରେ କାର୍ଯ୍ୟ ରହୁଛି ମୁଖ୍ୟ ଭାସ୍କର ଟିକେ ଆମର ଅଛନ୍ତି, ତାଙ୍କର ବହୁତ ଉଦ୍ୟୋଗ ରହୁଛି ସେ କାର୍ଯ୍ୟ ଉପରେ। ସେ ତାର ସହଯୋଗରେ ବେଶୀ କାମ ଆଗଉଛି।
ଆଜ୍ଞା, ଧନ୍ୟବାଦ।
ଆମ ଘର ଆମେ ଏଠି ଆଜକୁ 5 ବର୍ଷ ତଳେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ରବିବାବୁ ଆମର ରବି ଠାକୁର, ରବି ମହାପାତ୍ର ଆମର, ତାଙ୍କଠାରୁ ଆମ ପୁଅ ଭାସ୍କର, ତାଙ୍କଠାରୁ ଏ କାର୍ଯ୍ୟକ୍ରମ ଆଜି 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଆମ ସାଥିରେ ଯେଉଁମାନେ ଥିଲେ ଆଗରୁ, ସେମାନେ କଟି ଯାଇଛନ୍ତି ଆଜ୍ଞା। କିନ୍ତୁ ଗାଁର ସମ୍ପୂର୍ଣ୍ଣ ଲୋକ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଇ ନାମଯଜ୍ଞ ସପ୍ତାହ ବ୍ୟାପୀ ଆମ ଗ୍ରାମରେ ହେଉଛି ପ୍ରତ୍ୟେକ ବର୍ଷ।
ଏ 7 ଦିନ କାର୍ଯ୍ୟକ୍ରମ କ'ଣ କ'ଣ କରାଯାଉଛି?
7 ଦିନ ଯାଇ କାର୍ଯ୍ୟକ୍ରମ ହେଉଛି। ଆମର ଅଙ୍ଗରା ହେଉଛି, ସୂର୍ଯ୍ୟ ପୂଜା ହେଉଛି, ତାପରେ ଇଏ ହେଉଛି ଆଳତି ରହୁଛି, ସନ୍ଧ୍ୟା ଆଳତିଟା ରହୁଛି। ଆଉ ରାତ୍ରକୁ ଏଇ ଯେଉଁ ଯଜମାନେ ଭାଇମାନେ ଆସୁଛନ୍ତି, ସେମାନେ ବସୁଛନ୍ତି, ଇଏ ଚାଲିଛି।
ଆପଣ ଯେଉଁ ଚଳିତ ବର୍ଷ ତ 7 ଦିନ ଧରି 7 ଜଣ ପ୍ରବକ୍ତା କିଏ କିଏ ଆସୁଛନ୍ତି ସବୁ?
ଏ ବର୍ଷ ଆସୁଛନ୍ତି ପରା ଆମର କପିଳ ନାୟକ, ତାପରେ ଅନାଦି ବାରିକ, ତାପରେ ତପସ୍ୱିନୀ ପାଢ଼ୀ, କାଲି ଆସିବ ଅରୁଣ ନାୟକ ଆସିବ। ଏହା ଆମର କାର୍ଯ୍ୟକ୍ରମ ଅଛି। ଗ୍ରାମବାସୀଙ୍କୁ ଧରିକି ଆମେ କାର୍ଯ୍ୟକ୍ରମ କରୁଛୁ।
ଯିବା ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ସୁଶ୍ରୀ ତପସ୍ୱିନୀ ପାଢ଼ୀ, ମୁଁ ବାଲେଶ୍ୱରରୁ ଆସିଛି।
ଏଠି ଯେଉଁ ଆପଣ ପ୍ରବଚନ ଦେଉଛନ୍ତି, ତ ଏ ଯେଉଁ ଆମର ଚକ୍ରପଡ଼ା ଗ୍ରାମରେ ଯେଉଁ ଚାଲିଛି ଭାଗବତ ଚର୍ଚ୍ଚା, ତ ୟା ବିଷୟରେ ଆପଣ କ'ଣ କହିବେ?
ଆ ବିଷୟରେ କହିବି, ଏତିକି କହିବି, ଇଏ ହେଉଛି ଆମ ମୂଳ ସଂସ୍କୃତି, ମୂଳ ପରମ୍ପରା। କାହିଁକିନା ଆଗରୁ ଛୋଟ ପିଲାଟିଏ ଜନ୍ମ ହେଲା ବେଳେ ଭାଗବତ ପାଠ କରାଯାଉଥିଲା। ଯେତେବେଳେ ଅନ୍ତିମ ଶଯ୍ୟାରେ ଜଣେ ଶୋଇବା ପାଇଁ ଯାଉଥିଲେ, ସେତେବେଳେ ଭାଗବତ ଚର୍ଚ୍ଚା କରାଯାଉଥିଲା। ତେଣୁ ଇଏ ଆମ ମୂଳ ପରମ୍ପରା। ଯେଉଁ କଥା ଲୁଚି ଯାଉଛି, ଆମ ପିଲାମାନେ, ଆଗନ୍ତୁକ ପିଢ଼ିମାନେ, ସେମାନଙ୍କୁ ଜାଗ୍ରତ କରିବା ପାଇଁ ମୋର ବାବାମାନଙ୍କର ଏ ପ୍ରୟାସ। ଆଉ ଭାରି ଆନନ୍ଦ ଲାଗୁଛି, ଖୁସି ଲାଗୁଛି, କାହିଁକିନା ଭାଗବତ ମହାପ୍ରଭୁଙ୍କର ସ୍ୱୟଂ ବିଗ୍ରହ କହିଲେ ଭୁଲ ହେବ ନାହିଁ। ଚଳନ୍ତି ମହାପ୍ରଭୁଙ୍କର ବିଗ୍ରହ ହେଉଛନ୍ତି ଭାଗବତ ମହାପୁରାଣ। ଆମେ କହନ୍ତି କ'ଣ ନା, ଗୀତା ହେଉଛନ୍ତି ଭାଗବତ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, କିନ୍ତୁ ଭାଗବତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଗୋପୀନାଥ ମହାପ୍ରଭୁଙ୍କର, ରଘୁନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ମହାପ୍ରଭୁ ଯେଉଁ ଭାଗବତ ମହାପୁରାଣରେ ସ୍ୱୟଂ ନିଜେ ବିରାଜିତ ହେଇଅଛନ୍ତି। ତେଣୁ ଏଇଠି ସେଇ ଶ୍ରୀମଦ ଭାଗବତ ମହାପୁରାଣର କଥା ହେଉଛନ୍ତି। ପୁଣି ଏହା ମହାକାର୍ତ୍ତିକ ମାସରେ ଅତି ସୌଭାଗ୍ୟର କଥା। ପୁଣି ଏ ପୁରୀ ଜିଲ୍ଲା ଯେଉଁ ରେଣୁର ପରମାଣୁରେ ଜଗନ୍ନାଥ ମହାପ୍ରଭୁ ବିରାଜିତ ହେଇଅଛନ୍ତି, ତେଣୁ ଏଠି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ କଥା ହେଉଛନ୍ତି।
ଏ ଗାଁର ଯୁବପିଢ଼ି, ଏ ଯେଉଁ ବାଳକ ବାଳିକା ସବୁ ଅଛନ୍ତି, ଶୁଣୁଛନ୍ତି, ତ ସେମାନଙ୍କୁ ଆପଣ କିଭଳି ଆହ୍ୱାନ କରିବେ ଯେ ଭାଗବତ ଚର୍ଚ୍ଚା ସବୁବେଳେ ଶୁଣିବା ପାଇଁ?
ସେମାନଙ୍କୁ ମୁଁ ଆହ୍ୱାନ କରିବି ଏତିକି କଥା, କାହିଁକି ନା ଇଏ ଅତି ସୁନ୍ଦର ଭାବରେ ମହାପୁରୁଷମାନେ କହିଲେ, ଆସିବା ଜନର ଗ୍ରନ୍ଥ ଏ ବନ୍ଧୁ, ଗଲା ଜନର ଏ ସାଥୀ। ତେଣୁ ସେମାନେ ଆମର ଏଇ ମୂଳ ପରମ୍ପରାକୁ, ଭାଗବତ ମହାପୁରାଣଙ୍କୁ ପ୍ରଣାମ କରନ୍ତୁ। ପ୍ରତିନିତ୍ୟ ପଦୁଟିଏ ହେଉ ପଛକେ ସେମାନେ ପଢ଼ନ୍ତୁ। ନହେଲେ ଏବେ ତ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, କିଛି ନ ପଢ଼ିବାକୁ ସମୟ ମିଳିଲେ ନ ମିଳିଲେ ମଧ୍ୟ କାନରେ ଶ୍ରବଣ କରନ୍ତୁ। ଯେମିତି ସିନେମା ଗୀତ ଶ୍ରବଣ କରୁଛନ୍ତି, ନାନାଦି କଥା ଶ୍ରବଣ କରୁଛନ୍ତି, ସେମାନେ ଶୁଣନ୍ତୁ ଆଉ ଆମ ଜୀବନ ସୁଧୁରି ହେଇଯିବ। ଶ୍ରୀମଦ ଭାଗବତ ମହାପୁରାଣରେ କୌଣସି କଥା ନାହାନ୍ତି ଯାହା ଆମର ଦୈନନ୍ଦିନ ସାମାଜିକ ଚଳଣିରେ ପରିବର୍ତ୍ତନ ହେବା ପାଇଁ। ତେଣୁ ଯୁବପିଢ଼ିମାନଙ୍କୁ, ମୋ ଭାଇମାନଙ୍କୁ ମୁଁ ଏତିକି ମାନେ ପ୍ରଣାମ କରି ନିବେଦନ କରିବି, ସେମାନେ ଭାଗବତ ମହାପୁରାଣକୁ ଏମିତି ବର୍ଷ ବର୍ଷ ଧରି ନୁହଁ, କାଳ କାଳ ଯୁଗ ଯୁଗ ପର୍ଯ୍ୟନ୍ତ ଆମ ଉତ୍ତର ଉତ୍ତର ପିଢ଼ିମାନେ ଯେଉଁମାନେ ଆସିବେ, ଏମିତି ଉଜ୍ଜୀବିତ କରି ଜାଗ୍ରତ କରି ରଖିଥାନ୍ତୁ, ଯାହାଫଳରେ ଆମ ପିଲାମାନେ ଆଜି ଧାନ କେଉଁଠୁ ଆସୁଛି, ଚାଉଳ କେଉଁଠୁ ଆସୁଛି ଜାଣୁନାହାନ୍ତି, କିନ୍ତୁ ଆମ ଏ ମୂଳ ପରମ୍ପରା ଜଗନ୍ନାଥମୟ ମାଟି, ତେଣୁ ଏ ପରମ୍ପରାକୁ ଏମିତି ସେମାନେ ଜାଗ୍ରତ କରି ରଖନ୍ତୁ। ଭାଗବତ କଥା ଏମିତି ଚାଲୁଥାଉ ବର୍ଷ ବର୍ଷ ଧରି, ସେମାନଙ୍କୁ ନିବେଦନ କରିବି।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଆଜ୍ଞା?
ଆଜ୍ଞା, ପରିଚୟ ହେଉଛି ମୋ ନାଁ ବୃନ୍ଦାବନ ସାହୁ ଆଉ ଗାଁର ବାସିନ୍ଦା।
ଆପଣ 5 ବର୍ଷ ହେଲାଣି ଆପଣଙ୍କର ଯେଉଁ ଭାଗବତ ଚର୍ଚ୍ଚା ଚାଲିଛି, ତ ଏ ଚିନ୍ତାଧାରା କ'ଣ ପାଇଁ କଲେ?
ଆଜ୍ଞା, ଇଏ ଚିନ୍ତାଧାରା ହେଉଛି କ'ଣ ନା, ଆମେ ଏଠି ଚାଳ ଘର ଥିଲାଠୁ ଆମ ବାପ ଅଜା ମାନେ ବସିକି ଭାଗବତ ପଢ଼ୁ। ତେଣୁ ତାଙ୍କର ସେ ଚାଲିଗଲେ, ଆମେ ସେଇଠୁ ମନେ ମନେ ଭାବିଲୁ କ'ଣ ଭାଗବତ କ'ଣ କଥା, ଏ କଥା ଟିକେ ମୁଣ୍ଡ ଭିତରେ ପଶିଲା। ବୁଝିଲେ? ମୁଣ୍ଡ ଭିତରେ ପଶିଲା, ଆମେ ସେଠୁ ଖୋଜିଲୁ ଜୟଗୁରୁ। ମୁଁ ନିଜେ ନିଜେ ମନେ ମନେ ବହୁତ ଖୋଜିଲି ଯେ ଜୟଗୁରୁ ଦୀକ୍ଷାରେ ଗଲି, ରୋଷେଇବାସ ତାଙ୍କ ସାଙ୍ଗରେ ଯୋଗାଣିଆ ହେଇକି ଗଲି, କ'ଣ ତାଙ୍କର ଟିକେ ରହସ୍ୟ ବୁଝିଲିନି। ବାରିପଦାରେ ଆଜ୍ଞା ନିଆଁ ଲାଗିଗଲା, ସେଥିରେ ଥିଲି ମୁଁ ଜୟଗୁରୁଙ୍କର। ଏମିତି ହେଇକି ଆମର ଆର ସୀତାରାମଙ୍କ ଭଜନ ସବୁ ଏମିତି ବୋଲା ହେଇ ମୁଁ ଗୁଡ଼ାକ ମନେ ମନେ ଚିନ୍ତା କଲି ଯେ ପ୍ରଭୁ, କୋଉଠି କ'ଣ ଆମେ ତ ଏଗୁଡ଼ାକ ତ ଭଜନ ଇଏ କିଛି ମୁଣ୍ଡ ପଶୁନି, କ'ଣ କରିବୁ? ବୁଝିଲି ଯେ ଗୁରୁ ନ କଲେ ଏ ପାଇବ ନାହିଁ। ତେଣୁକି ଗୁରୁ କରିବାକୁ ଆମର ଗୋପବନ୍ଧୁଙ୍କ ଗ୍ରାମର ତାଙ୍କର ଜେଜେବାପା ହେବେ ଉପେନ୍ଦ୍ର ଦାସ, ସିଏ ଆମର ଏଠିକି ଆସିକି ଇଏ ବସିକି ଏସବୁ ଦୀକ୍ଷିତ ଆମେ ତାଙ୍କଠୁ ଗ୍ରହଣ କଲୁ। ଗ୍ରହଣ କରିବାରୁ ଭାଗବତ ଶୁଣି ଗଲେ, ଏଇଠୁ ଘର ଭାଗିଗଲା। ଭାଗିଗଲା ଯେମିତି ଆମେ ଆଜ୍ଞା ସେ ସ୍କୁଲ ପାଖରେ ଭାଗବତ ସେଇଠି ବର୍ଷ ବର୍ଷ ଭଜନ କୀର୍ତ୍ତନ ଭାଗବତ ସବୁଦିନ ଚାଲିଛି, ଅହରହ ଚାଲିଛି। ସେ ଚାଲିବା ଭିତରେ ପୁଣି କିଛି ଦିନ ଆମର ବୁଢ଼ା ବୁଢ଼ା ମାନେ ମରିଗଲେଣି। ସେମାନେ କହିଲେ କ'ଣ କରିବା, ଆମର ଭାଗବତ ଜନ୍ମ କରିବା ଯେ ଇଏ ଭାଗବତ ଜନ୍ମ ପ୍ରତିବର୍ଷ ଭାଦ୍ରବ ମାସରେ ସେଠି ହେବ, କିନ୍ତୁ ଏ ଜାଗାରେ ଭାଗବତ ପାରାୟଣ କରିବାକୁ ବୁଢ଼ା ବୁଢ଼ା ମାନେ କହିଲେ, ବୁଝିଲୁ? କହିଲେ ଯେମିତି ସେ ଆମର ରବି ଆମ ସାଥିରେ ଯାଇଥିଲା। ଆମେ ମଠକୁ ଗଲୁ, କରମଳା ମଠକୁ ଯେମିତି ଗଲୁ, ଗୋପାଳ ବାବା ସେଇଠୁ କହିଲେ, ତୁମେ ଆରେ ପିଲେ ଦୀକ୍ଷା ନେଇଛ ଯେ ଯାହାହେଲେ ଏଠି ଟିକେ ମନ୍ତ୍ର ନ ନେଲେ ପାସ୍ ହେଇପାରିବ। ତମ ସବୁ ଠିକ୍ ଅଛି। ସେ ତାଙ୍କଠୁ ଦୀକ୍ଷା ଘିନିକି ସେଠୁ ଆସିଲୁ। ଆମକୁ ସେଠୁ ବହି ଖଣ୍ଡେ ଜୟବାବୁ ଆମର ଯାଇଥିଲେ, ତାଙ୍କୁ ବହି କିଛି ପଇସା ଧରେଇଲେ। ସେଇଦିନଠୁ ଆସିକି ଲୀଳା ଚାଲିଛି 5 ବର୍ଷ ହେଲାଣି, ବୁଝିଲେ? ଏମିତି ଚାଲିଛି, ଏମିତି ଉନ୍ନତି ଉନ୍ନତି ହେଇ ହେଇ ଚାଲିଛି ଆଉ କ'ଣ। ତେଣୁ ଆମର ମଠଟା ହେଲା ସେଠି, ହଁ, ଭାଗବତ ଟୁଙ୍ଗି ଲେଖା ହେଇଛି। ମଠଟା ସେଠି ଠାକୁରାଣୀଙ୍କ ଆଗରେ ଆମେ କରୁଛୁ।
ଆଜି 5 ବର୍ଷ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।